ଏବେ ଆମେ ଦେଖିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତମର ଯେଉଁ ବର୍ତ୍ତୁଳାକାର ଦର୍ପଣ ରହିଲା, ତା ଦ୍ୱାରା କେମିତି ପ୍ରତିବିମ୍ବ, ଆଲୋକ ଆସିକି ପଡ଼ିଲେ କ'ଣ ସୃଷ୍ଟି ହେବ? ପ୍ରତିବିମ୍ବ ସୃଷ୍ଟି ହେବ। କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି? ତ ଫାଷ୍ଟ ଦେଖିବା ଆମେ କାହାର ନା ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ ନିୟମ, କିଛିଟା ନିୟମ ଅଛି, ଯେଉଁଟାକୁ ଆମେ କ'ଣ କହିବା? Rules for obtaining image formed by concave mirror. ତମର ଅବତଳ ଦର୍ପଣକୁ କ'ଣ କୁହନ୍ତି? କନକେଭ୍ ବୋଲି କୁହନ୍ତି। ତ ଫାଷ୍ଟ ପଏଣ୍ଟରେ କ'ଣ ଦେଲା? ଅବତଳ ଦର୍ପଣର ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ଏହାର ଫୋକସ୍ ଦେଇ ଅତିକ୍ରମ କରେ। ଯଦି ଆମେ ଆକୁ ଦେଖିବା, ଦେଖ, ଏଇଟା ଧର ତମର ଆସିଲା ଗୋଟେ କ'ଣ ନା ଅବତଳ ଦର୍ପଣ। ଏଇଟା ଅବତଳ ଦର୍ପଣ ତମର ଆସିଲା। କ'ଣ ଦେଲା ଏଠିରେ ନା ଅବତଳ ଦର୍ପଣର ମୁଖ୍ୟ ଅକ୍ଷ, ଏଇଟା ଆସୁଛି ତମର କ'ଣ ନା ମୁଖ୍ୟ ଅକ୍ଷ ମଝିରେ ଯେଉଁଟା ଅଛି, ଆଉ ଏଇ ପାର୍ଟଟାକୁ ଆମେ କ'ଣ କହିବା? ପୋଲ୍ ବୋଲି କହିବା। ପ୍ରତିଫଳନ ପୃଷ୍ଠର କେନ୍ଦ୍ରକୁ କ'ଣ କୁହନ୍ତି? ପୋଲ୍ ବୋଲି କୁହନ୍ତି। ପି ଦ୍ୱାରା ସୂଚିତ କଲି। ତ ସେଠୁ ଯେଉଁଟା ବାହାରିଥାଏ ସେଟାକୁ କ'ଣ କୁହନ୍ତି? ମୁଖ୍ୟ ଅକ୍ଷ। ମଝିରେ ତମର କ'ଣ ଥିବ? ସି ଥିବ, କେନ୍ଦ୍ର ଥିବ। ଠିକ୍ ଅଛି। ତାପରେ ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି। ତ ଏଇ ଯେଉଁ ମୁଖ୍ୟ ଅକ୍ଷ ସହ କ'ଣ ହେବ ନା ଆଲୋକ ରଶ୍ମି ମାନେ ସମାନ୍ତର ଭାବେ ଆସିକି ପଡ଼ିବେ କେଉଁଠି? ପ୍ରତିଫଳନ ପୃଷ୍ଠରେ। ତ ଏଇ ଜାଗାରେ ମୁଁ କ'ଣ କଲି? ସମାନ୍ତର ଆପତିତ ରଶ୍ମି ଆଣିକି ପକେଇଲି। ଠିକ୍ ଅଛି। କାହା ସହିତ ସମାନ୍ତର କରିକି ନା ମୁଖ୍ୟ ଅକ୍ଷ ସହିତ ସମାନ୍ତର କରିକି ଆପତିତ ରଶ୍ମି ଗୁଡ଼ା ଅବତଳ ଦର୍ପଣରେ ପକେଇଲି। ଠିକ୍ ଅଛି। ସମାନ୍ତର ମାନେ ଏମାନଙ୍କ ଭିତରେ ସମାନ ଅନ୍ତର ଥିବ, ଗ୍ୟାପ୍ ପୁରା ସମାନ ଥିବ। ତ ଏବେ କ'ଣ ହେବ? ଏହାର ଫୋକସ୍ ଦେଇକି ଅତିକ୍ରମ କରେ। ତ ତମର ମୁଖ୍ୟ ଅକ୍ଷ ଉପରେ କ'ଣ ଥାଏ ନା ଫୋକସ୍ ବିନ୍ଦୁ ଥାଏ। ମୁଖ୍ୟ ଅକ୍ଷ ଉପରେ ଫୋକସ୍ ବିନ୍ଦୁ ଥାଏ। ତ ଏମାନେ ସମସ୍ତେ କ'ଣ କରିବେ? ଏଇ ଯେଉଁ ରଶ୍ମି ଗୁଡ଼ା ପଡ଼ିଲା, ଆକୁ କେଉଁ ରଶ୍ମି କହିବା? ଆପତିତ ରଶ୍ମି କହିବା, କାରଣ ପଡ଼ିଲା ପୃଷ୍ଠ ଉପରେ। ତ ଏବେ ସେମାନେ କ'ଣ କରିବେ? ପ୍ରତିଫଳନ କରିବେ। ତ ପ୍ରତିଫଳନ କଲା ପରେ ସେମାନେ କ'ଣ ହେବେ ନା ସେମାନେ ସମସ୍ତେ ଫୋକସ୍ ବିନ୍ଦୁ ଦେଇକି, ସେମାନେ ସମସ୍ତେ ଫୋକସ୍ ବିନ୍ଦୁ ଦେଇକି ଯିବେ। ତ ଏକାଠି ହେବେ ଫୋକସ୍ ବିନ୍ଦୁରେ। ତ ସେଇ କଥା ସେ କହିଲା କି ଅବତଳ ଦର୍ପଣର ମୁଖ୍ୟ ଅକ୍ଷ, ଏଇଟା ହେଲା ତମର ମୁଖ୍ୟ ଅକ୍ଷ, ଏଇଟା ହେଉଛି ତମର କ'ଣ ନା ମୁଖ୍ୟ ଅକ୍ଷ। ମୁଖ୍ୟ ଅକ୍ଷ ସହିତ ଆମେ କ'ଣ କଲେ ନା ଆପତିତ ରଶ୍ମିକୁ ପକେଇଲେ ଅବତଳ ଦର୍ପଣ ଉପରେ। ଆପତିତ ରଶ୍ମିକୁ ପକେଇଲେ, ଆପତିତ ରଶ୍ମି କାହା ଉପରେ ପକେଇଲେ ନା ତମର ଅବତଳ ଦର୍ପଣ ଉପରେ ପକେଇଲେ। କାହା ସହିତ ସମାନ୍ତର କରିକି? ମୁଖ୍ୟ ଅକ୍ଷ ସହ ସମାନ୍ତର କରିକି ଆପତିତ ରଶ୍ମି ପକେଇଲେ ଅବତଳ ଦର୍ପଣ ଉପରେ। ତ ପ୍ରତିଫଳନ ସୃଷ୍ଟି ହେବ। ସେ ଯେଉଁ ପ୍ରତିଫଳନ ଯେଉଁ ସବୁ ରଶ୍ମି ଗୁଡ଼ା ଆସିଲେ, ସେମାନେ କାହା ମଧ୍ୟ ଦେଇ ଅତିକ୍ରମ କଲେ ନା ଫୋକସ୍ ମଧ୍ୟ ଦେଇକି ଅତିକ୍ରମ କଲେ। ତ ସେଇ ଜିନିଷ ଏଇ ଜାଗାରେ ଦେଖେଇଛି। ଫୋକସ୍ ମଧ୍ୟ ଦେଇକି ସେମାନେ କ'ଣ କଲେ ନା ପ୍ରତିଫଳନ କଲେ। ଏଇଟାକୁ ଆମେ କ'ଣ କହିବା? ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ତ ଫାଷ୍ଟ ପଏଣ୍ଟ, ଫାଷ୍ଟ ନିୟମ ଆମେ ବୁଝିପାରିଲେ। ନେକ୍ସଟ ଦେଖିବା ସେକେଣ୍ଡରେ କ'ଣ ଦେଲା। ସେକେଣ୍ଡରେ କହିଲା କି ବକ୍ରତା କେନ୍ଦ୍ର ଦେଇ ଅତିକ୍ରାନ୍ତ ଆଲୋକ ରଶ୍ମି ସେଇ ଏକା ପଥ ଦେଇ ପ୍ରତିଫଳିତ ହୁଏ। ଜିନିଷ ଦେଖ, ତମର ବକ୍ରତା କେନ୍ଦ୍ର କାହାକୁ କୁହାଯିବ? ମୁଖ୍ୟ ଅକ୍ଷର ମଝି ପଏଣ୍ଟଟାକୁ ବକ୍ରତା କେନ୍ଦ୍ର କୁହାଯାଏ। ମାନେ ତମର ଯେଉଁ ବର୍ତ୍ତୁଳାକାର ପୃଷ୍ଠ ଥାଏ, ତାର ସେଣ୍ଟରକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର ବୋଲି କୁହାଯାଏ। ତାକୁ କାହା ଦ୍ୱାରା ଡିନୋଟ୍ କରାଯାଏ ନା ସି ଦ୍ୱାରା ଡିନୋଟ୍ କରାଯାଏ। ତ ଏଇ ଜାଗାରେ ତମର କ'ଣ ହେବ? ଏଇଟା ଗୋଟେ ଅବତଳ ଦର୍ପଣ। ସିଏ କହିବା କଥା କି ଯଦି ଆମର ଏ ଜାଗାରେ ବକ୍ରତା କେନ୍ଦ୍ର ଦେଇକି ଅତିକ୍ରମ କରିବ ଆଲୋକ ରଶ୍ମି, ତ ଯେଉଁ ଆଲୋକ ରଶ୍ମି ପାସ୍ କରିବ ବକ୍ରତା କେନ୍ଦ୍ର ଦେଇ, ତାକୁ କେଉଁ ରଶ୍ମି କହିବା? ଆପତିତ ରଶ୍ମି ବୋଲି କହିବା। ସେ କହିବା କଥା ଯେଉଁ ଆଲୋକ ରଶ୍ମି ବା ଆପତିତ ରଶ୍ମି ଅବତଳ ଦର୍ପଣ ଗତିକି କେଉଁ ପଏଣ୍ଟ ଦେଇକି ଯିବ? ବକ୍ରତା କେନ୍ଦ୍ର ଦେଇକି ଯିବ, ସେ ସେଇ ଡିରେକ୍ସନରେ ହିଁ ଫେରି ଆସିବ। ବକ୍ରତା କେନ୍ଦ୍ର ଦେଇ ଅତିକ୍ରାନ୍ତ ଆଲୋକ ରଶ୍ମି ସେଇ ଏକା ପଥ ଦେଇ ପ୍ରତିଫଳିତ ହୁଏ। ଦେଖ, ତୀର ଚିହ୍ନ ଫାଷ୍ଟ ଦେଲି ଭିତର ଆଡ଼କୁ, ତ ସେ ଗଲା ସେଇପଟେ, ପୁଣି ସେଇ ପଥ ଦେଇକି ଫେରିକି ଆସିଲା। ତ ତାର ପ୍ରତିଶତ, ତାର ଯେଉଁ ପ୍ରତିଫଳିତ ରଶ୍ମି ଆଉ ତାର ଆପତିତ ରଶ୍ମି ଗୋଟିଏ ପଥରେ ଦେଖାଯିବ। ଯେଉଁ ପଟେ ଯିବ ସେଇ ପଟେ ସେ ପୁନଶ୍ଚ ଫେରିବ। ତ ଏଇଟା ଥିଲା ତମର ସେକେଣ୍ଡ ପଏଣ୍ଟ। ଏଇଟା ତମର ଆପତିତ ରଶ୍ମି ଯେଉଁ ପଟେ ଆସିବ ସେଇପଟେ ତମର କ'ଣ ଆସିବ ନା ପ୍ରତିଫଳିତ ରଶ୍ମି ସେଇପଟେ ହିଁ ଫେରିବ। ପ୍ରତିଫଳିତ ରଶ୍ମି ସେଇପଟେ ହିଁ ଫେରିବ। ଏତେ ଜିନିଷ ବୁଝା ପଡ଼ିଲା। ଏ ସିଟାକୁ କ'ଣ କୁହନ୍ତି? ସିଟାକୁ ଆମେ କହିବା ବକ୍ରତା କେନ୍ଦ୍ର। ସିକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର। ଏଠି ତମର ପି ଥିବ। ଏତେ ଜିନିଷ ବୁଝା ପଡ଼ିଥିବ। ନେକ୍ସଟ ନିୟମ କ'ଣ ଦେଲା? ନେକ୍ସଟରେ କହିଲା କି ଫୋକସ୍ ଦେଇ ଅତିକ୍ରମ ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ପ୍ରତିଫଳିତ ହୁଏ। ପ୍ରଥମ ନିୟମର ଠିକ୍ ଅପୋଜିଟ୍ ଜିନିଷ କହିଲା। ପ୍ରଥମ ନିୟମରେ କ'ଣ କହିଥିଲା ନା ମୁଖ୍ୟ ଅକ୍ଷ ସହ ସମାନ୍ତର କରିକି ଯାଉଥିବା ଆଲୋକ ରଶ୍ମି ଫୋକସ୍ ଦେଇକି ସେମାନେ କ'ଣ କରନ୍ତି? ପ୍ରତିଫଳିତ ହୁଅନ୍ତି। ଏ ଜାଗାରେ କହିଲା କ'ଣ? ଫୋକସ୍ ଦେଇକି ଯାଉଥିବା ଆଲୋକ ରଶ୍ମି ବା ଆପତିତ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ କରନ୍ତି। ତ ଆମେ ଏଠି ଚିତ୍ର ମାଧ୍ୟମରେ ଦେଖିବା। ଏଇଟା ତମର ଗୋଟେ ଅବତଳ ଦର୍ପଣ। ଏଥିରେ ତମର ମଝିରେ କ'ଣ ପଳେଇ ଆସିବ? ମୁଖ୍ୟ ଅକ୍ଷ ପଳେଇ ଆସିବ। ଏଠି ଆମେ କ'ଣ ଲେଖିପାରିବା? ପି ଲେଖିପାରିବା। ମଝିରେ ଆମର କ'ଣ ଆସିବ? ସେଣ୍ଟର ଯେଉଁଟା ଗୋଲକର କେନ୍ଦ୍ର, ସି ଲେଖିଦେଲି। ଏବେ ଆମେ ଏଥିରେ କ'ଣ କରିବା? ଫୋକସ୍ ବିନ୍ଦୁ, ଏଇଟା ତମର ଫୋକସ୍ ବିନ୍ଦୁ ଅଛି। ଏଇ ଫୋକସ୍ ବିନ୍ଦୁ ଦେଇକି ଆମେ କ'ଣ କରିବା ନା ଆପତିତ ରଶ୍ମି ବା ଆଲୋକ ରଶ୍ମିକୁ ପକେଇବା। ଆଲୋକ ରଶ୍ମି ପଡ଼ିଲା। ଆଉ ଗୋଟେ ସେମିତି ଫୋକସ୍ ଦେଇକି ଆଲୋକ ରଶ୍ମି ପକେଇଲେ, ଆଲୋକ ରଶ୍ମି ପଡ଼ିଲା, ତାକୁ ଆପତିତ ରଶ୍ମି କହିବା। ଯେତେବେଳେ ସେମାନେ ପ୍ରତିଫଳିତ ହେବେ, ଯେତେବେଳେ ସେମାନେ କ'ଣ ହେବେ ନା ପ୍ରତିଫଳିତ ହେବେ, ସେମାନେ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ ହେବେ। ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ ହେବେ। ଏଇ ଟାଇପ୍ର ସେମାନେ କ'ଣ ହେବେ? ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ ହେବେ। 1 ନମ୍ବର ନିୟମରେ କ'ଣ ନା ଏ ଜାଗାରେ ଆମେ ସମାନ୍ତର ଭାବରେ ପକେଇଥାନ୍ତେ ଆପତିତ ରଶ୍ମିକୁ, ଆଉ ପ୍ରତିଫଳିତ ହେଇଥାନ୍ତା ଫୋକସ୍ କେନ୍ଦ୍ର ଦେଇକି। ଏବେ କ'ଣ ହେଲା? ଆମେ ଫୋକସ୍ କେନ୍ଦ୍ର ଦେଇକି ରଶ୍ମିକୁ ଆପତିତ କରେଇଲେ, ଆଉ ସେ ଯେତେବେଳେ ପ୍ରତିଫଳିତ ହେଲା ସେ କାହା ମାଧ୍ୟମ ଦେଇକି ହେଉଛି ନା ତମର ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ପ୍ରତିଫଳିତ ହେଉଛି। ତ ତୃତୀୟ ନମ୍ବର ନିୟମ ଗଲା। ଚତୁର୍ଥରେ କ'ଣ କହିଲା? ଦର୍ପଣର ପୋଲଠାରେ ଆପତିତ ହେଉଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ କୋଣ କରିକି ପ୍ରତିଫଳିତ ହୋଇଥାଏ। ଏଇଟା ବି ସିମ୍ପଲ୍ ଜିନିଷ। ତମର ପୋଲ୍ କାହାକୁ କହିବା? ପୋଲ୍ଟା ତମର ପ୍ରତିଫଳନ ପୃଷ୍ଠର କେନ୍ଦ୍ରକୁ କୁହାଯିବ ପୋଲ୍ ବୋଲି। ତ ସେଇ ପୋଲ୍ରୁ ତମର କ'ଣ ବାହାରିଥାଏ? ମୁଖ୍ୟ ଅକ୍ଷ ବାହାରିଥାଏ। ମୁଖ୍ୟ ଅକ୍ଷର ସେଣ୍ଟରକୁ କ'ଣ କୁହାଯିବ? ସି କୁହାଯାଏ, ଯାହାକୁ ଗୋଲକର କେନ୍ଦ୍ର ବୋଲି କୁହାଯାଏ। ତ ସିଏ କହିଲା କି ଆମେ ଯେଉଁ ଆପତିତ ରଶ୍ମି ପକେଇବା, ଯେଉଁ ଆଲୋକ ରଶ୍ମି ବା ଆପତିତ ଆଲୋକ ରଶ୍ମି ପକେଇବା, ସେଟା ଆମେ କେଉଁଠିକି ପକେଇବା? ସେ କହିଲା ନା ପୋଲ୍ ମାଧ୍ୟମକୁ ପକେଇବା, ପୋଲ୍ ସାହାଯ୍ୟ ଦେଇକି ସେ ଯିବ। ତ ସିଏ କ'ଣ କରିବ? ଏପଟେ ତ ଆପତିତ ହେଲା, ପ୍ରତିଫଳିତ କ'ଣ ହେବ? ସମାନ କୋଣ ଗଠନ କରିକି ସେ କ'ଣ କରିବ? ଅପୋଜିଟ୍ ଡିରେକ୍ସନରେ ପ୍ରତିଫଳିତ ହେଇଯିବ। ଦର୍ପଣର ପୋଲଠାରେ ଆପତିତ ହେଉଥିବା ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ କୋଣ କରିକି ପ୍ରତିଫଳିତ ହେଇଥାଏ। ଏଇଟା ତମର କ'ଣ ଅଛି ନା ମୁଖ୍ୟ ଅକ୍ଷ। ମୁଖ୍ୟ ଅକ୍ଷ ଏଇଟା ତମର ଆଇ ଜାଣିଛ, କୋଣକୁ ଆଇ କୁହନ୍ତି, ଇନସିଡେଣ୍ଟ ଆଙ୍ଗେଲ। ଏଇଟା ତମର ଆସିଯିବ ଆର୍ ଆସିଯିବ। ତ ଏଇ ଟାଇପ୍ର ତମର ଏଇ ଜାଗାରେ କ'ଣ ହେବ ନା ପ୍ରତିବିମ୍ବ ସୃଷ୍ଟି ହେବ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ଆମେ ଆଉ କିଛିଟା ପ୍ରତିବିମ୍ବ ଦେଖିବା ଯେଉଁଟାକି ଅବତଳ ଦର୍ପଣ ଦ୍ୱାରା ପରିପ୍ରକାଶ ହୁଏ। Representation of image formed by a concave mirror by ray diagram. ରଶ୍ମି ଚିତ୍ର ମାଧ୍ୟମରେ ଦେଖିବା। ଫାର୍ଷ୍ଟ ସେ କ'ଣ କହିଲା ନା ଗୋଟିଏ ବସ୍ତୁ ଅବତଳ ଦର୍ପଣ ଠାରୁ ଯଦି ଅନନ୍ତ ଦୂରତାରେ ଥିବ, ଗୋଟେ ଅବତଳ ଦର୍ପଣ ଅଛି, ଗୋଟେ ବସ୍ତୁ ଅଛି, ତାଠୁ ବହୁତ ଦୂରରେ ଅଛି, ଏହାର ପ୍ରତିବିମ୍ବ ଫୋକସ୍ଠାରେ ଗଠିତ ହୁଏ। ତ ପ୍ରତିବିମ୍ବଟା କେଉଁଠି ଗଠିତ ହେବ? ବସ୍ତୁ ରହିଲା ଏଠି, ଦର୍ପଣ ରହିଲା ଏଠି, ତ ତମର ଯେଉଁ ରହିବ ପ୍ରତିବିମ୍ବ ସେ କେଉଁ ଜାଗାରେ ଗଠନ ହେବ ନା ତମର ଏ ଜାଗାରେ ମଝିରେ ଯେଉଁ ଥାଏ ଫୋକସ୍ ଥାଏ, ସେଇ ତାରି ଉପରେ ହିଁ ଗଠିତ ହେବ। ଏଇଠି ଆମେ ଚିତ୍ର ମାଧ୍ୟମରେ ସେଇଟା ଦେଖିବା। ଆଉ ସେଇ ଯେଉଁ ତମର କ'ଣ ହେବ? ପ୍ରତିବିମ୍ବ ସୃଷ୍ଟି ହେବ। ସେଟା ବାସ୍ତବ ହେବ, ରିଅଲ୍ ହେବ, କିନ୍ତୁ ଓଲଟା। ଯାହା ତମକୁ ରିଅଲ୍ ବସ୍ତୁଟା ଯେମିତି ରଖିଥିବ, ସେ ତାର ଓଲଟା ଦେଖାଯିବ ଏବଂ ଏହାର ଆକାର ବସ୍ତୁଠାରୁ ଅତି କ୍ଷୁଦ୍ର ହେଇଥାଏ। ତ ତମର ଏଇ ଜାଗାରେ ପଚରା ହେବ କି ତମର ଏହାର ଆକାର କେମିତିଆ ହେଇଥିବ ନା ତମର ବସ୍ତୁର ସାଇଜ୍ ଯେତିକି ଥିବ, ତାର ଆକାର ବହୁତ ହି କ'ଣ ହେଇଥିବ? କ୍ଷୁଦ୍ର ହେଇଥିବ। ତ ଏଇ ଜାଗାରେ ଦେଖ, ଏଇଟା ହେଲା ତମର ଗୋଟେ ବସ୍ତୁ, ଏଇଟା ତମର ହେଲା ବସ୍ତୁ, ଠିକ୍ ଅଛି। ଏଇଟା ତମର ଆସିଲା ଗୋଟେ ଅବତଳ ଦର୍ପଣ। ତ ଏଇ ଜାଗାରେ ତମର କ'ଣ ହେଲା ନା ତାର ଆପତିତ ରଶ୍ମି ପଡ଼ିଲା, ଆପତିତ ରଶ୍ମି ପ୍ରତିଫଳିତ ହେଲା। କେଉଁ ଜାଗାରେ ସେମାନେ ମିଶିଲେ? ଫୋକସ୍ରେ। ଆଉ ଏଇ ଜାଗାରେ ହିଁ ତମର କ'ଣ ସୃଷ୍ଟି ହେବ? ଏଇ ଜାଗାରେ ହିଁ ତମର ପ୍ରତିବିମ୍ବ ସୃଷ୍ଟି ହେବ। ସେ ପ୍ରତିବିମ୍ବଟା କ'ଣ ହେବ? ବାସ୍ତବ ହେବ, କିନ୍ତୁ କେମିତି ହେବ? ଓଲଟା ହେବ। ଆଉ ସେଟା କେଉଁ ଜାଗାରେ ଦେଖାଯିବ? ତମର ଫୋକସ୍ରେ ଦେଖାଯିବ। କାହିଁକି ନା ଯେହେତୁ ଏମାନେ ମୁଖ୍ୟ ଅକ୍ଷ ସହିତ ଆପତିତ ରଶ୍ମି ଗୁଡ଼ା ସମାନ୍ତର ଭାବରେ ଯାଇଛନ୍ତି, ସେମାନେ ଫୋକସ୍ଠାରେ ପ୍ରତିଫଳିତ ହେଇକି ବାହାରିବେ। ତ ଫୋକସ୍ ଦେଇକି ବାହାରିଲା ବେଳକୁ ସେଇ ଜାଗାରେ ତମର କ'ଣ ହେବ? ପ୍ରତିବିମ୍ବ ସୃଷ୍ଟି ହେବ। ସେ ପ୍ରତିବିମ୍ବର କ'ଣ କ'ଣ ଗୁଣ ରହିଲା ନା ଗୋଟେ ହେଲା ବାସ୍ତବ, ଗୋଟେ ହେଲା ଓଲଟା, ଆଉ ଏହାର ଆକାର କ'ଣ ହେଇଥିବ ନା ବସ୍ତୁଠାରୁ ଅତି ସାନ ବା ବହୁତ କ୍ଷୁଦ୍ର ବିନ୍ଦୁ ସମ ହୋଇଥିବ। ଏତିକି ଜିନିଷ ବୁଝା ପଡ଼ିଲା। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ରଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବ ଏଫ୍ ଓ ସି ମଧ୍ୟରେ ଗଠିତ ହୁଏ। ଯଦି ଏଇଟା ଆସିଲା ତମର ବକ୍ରତା କେନ୍ଦ୍ର, ସିକୁ ଆମେ କ'ଣ କହୁ? ସେଣ୍ଟର ଅଫ୍ କର୍ଭେଚର, ଯାହାକୁ କ'ଣ କୁହନ୍ତି ଓଡ଼ିଆରେ? ବକ୍ରତା କେନ୍ଦ୍ର ବୋଲି କୁହନ୍ତି। ତ ସିଏ ଏବେ ଫାଷ୍ଟ ଚିତ୍ରରେ କ'ଣ କହିଥିଲା ନା ଫାଷ୍ଟରେ କହିଲା କି ଅନନ୍ତ ଦୂରରେ ବସ୍ତୁ ରହିବ। ଏଥିରେ ସେ ପର୍ଟିକୁଲାର ଲୋକେସନ୍ ଦେଲା କ'ଣ ନା ବକ୍ରତା କେନ୍ଦ୍ରଠାରୁ ଦୂରରେ ରହିବ। ତ ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ରଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବ କାହା କାହା ଭିତରେ ଦେଖାଯିବ? ଏଫ୍ ଓ ସି ମଧ୍ୟରେ ଗଠିତ ହେବ। ଠିକ୍ ଅଛି। ତ ଏଫ୍ କ'ଣ ନା ଏଫ୍ ହେଲା ତମର ଫୋକସ୍, ସି ହେଲା ତମର କ'ଣ ନା ବକ୍ରତା କେନ୍ଦ୍ର। ତ ତମେ ନିଜେ ଦେଖ, ଏ ବି ଏଠି ବସ୍ତୁ ଥିଲା, ଏ ବିଟା ଆମର ଏଇ ଜାଗାରେ କ'ଣ ନା ଗୋଟେ ବସ୍ତୁ। ସେମାନେ କ'ଣ କଲେ ନା ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବରେ ଆପତିତ ରଶ୍ମି ପକେଇଲେ, ପ୍ରତିଫଳିତ ହେଲା କେଉଁ ଜାଗାରେ ନା ତମର ଏଫ୍ ଦେଇକି ଆସିଲା। ଆଉ ଗୋଟେ ରଶ୍ମି ସେମାନେ କ'ଣ କଲେ ନା ତମର ସେଣ୍ଟର ଦେଇକି ନେଲେ, ବକ୍ରତା କେନ୍ଦ୍ର ଦେଇକି ନେଲେ। ଆଉ ଆମର ଏଇ ଦୁଇ ଜଣ ଯାକ କେଉଁଠି ମିଳିତ ହେଲେ ନା ତମର ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ମିଳିତ ହେଲେ। ତ ତାର ନାଁ କ'ଣ ଦେଇଦେଲେ? ଏ ଆଉ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ଦେଇଦେବା। ତ ଏଇଟା ତମର ଆସିଗଲା କ'ଣ? ଏଇଟା ବସ୍ତୁ, ଏଇଟା ତମର ଆସିଯିବ କ'ଣ? ତାର ପ୍ରତିବିମ୍ବ। ତ ତମର ଯଦି ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ରଠାରୁ ଦୂରରେ ରହିଲେ, ତ ଆମର କଣ୍ଡିସନ୍ କ'ଣ ଥିବ ନା ବସ୍ତୁଟା ବକ୍ରତା କେନ୍ଦ୍ରଠାରୁ ଯଦି ଦୂରରେ ରହିବ, ଏଇଟା ହେଲା ବକ୍ରତା କେନ୍ଦ୍ର, ତାଠୁ ଯଦି ଦୂରରେ ରହିଲା, ତାହେଲେ ତମର ପ୍ରତିବିମ୍ବଟା କାହା କାହା ଭିତରେ ସୃଷ୍ଟି ହେବ ନା ତମର ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ସୃଷ୍ଟି ହେବ। ଏଇ ଯେଉଁ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ଲେଖିଲି, ସେଟା ହେଲା ପ୍ରତିବିମ୍ବ। ତ କେମିତିଆ ପ୍ରତିବିମ୍ବ ଏଠାରେ ହେବ ନା ବାସ୍ତବ ତ ହେବ, ଯେହେତୁ ସେ ଫୋକସ୍ ଦେଇକି ଆସିଛି ତ ବାସ୍ତବ ହେବ, କିନ୍ତୁ ସେମାନେ କ'ଣ ହେବେ? ଓଲଟା ହେବେ। ଆଉ ଏହାର ଆକାର କ'ଣ ହେବ? ବସ୍ତୁଠାରୁ ସାନ ହୋଇଥିବ ପୂର୍ବ ପରିକା। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ର ସି ଠାରେ ରହିଲେ, ଏ ଜାଗାରେ ତମର ବକ୍ରତା କେନ୍ଦ୍ର ଏଇଟା ଅଛି ସି, ବକ୍ରତା କେନ୍ଦ୍ର ତମର ଏ ଜାଗାରେ କେଉଁଠି ଆସିଗଲା? ଏଇଠି ନିଆହେଇଛି ସି। ତ ସି ଠାରେ ରହିଲେ ଏହାର ପ୍ରତିବିମ୍ବ ସି ଠାରେ ଗଠିତ ହୁଏ। ତାର ପ୍ରତିବିମ୍ବ ବି କେଉଁ ଜାଗାରେ ଗଠିତ ହେବ? ଏଇ ସି ଜାଗାରେ ହିଁ ଗଠିତ ହେବ। ଯେଉଁଠି ବସ୍ତୁ ରହିବ ସେଇ ଜାଗାରେ ହିଁ ତମର କ'ଣ ହେବ ନା ତାର ପ୍ରତିବିମ୍ବ ବି ଗଠିତ ହେବ। ଏହାର ବାସ୍ତବ ଓଲଟା ହୋଇଥାଏ, ଏହାର ଆକାର ବସ୍ତୁର ଆକାର ସହ ସମାନ, ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍ ଏମାନେ ରହିବେ। ତ କିନ୍ତୁ କ'ଣ ହେବ ଦେଖ, ଏ ଜାଗାରେ ତମର ଆସିଗଲା କ'ଣ? ଗୋଟେ ଆସିବ ଏ ଆଉ ବି, ଏ ଡ୍ୟାସ୍ ବି ଡ୍ୟାସ୍, ଆଉ ଗୋଟେ ଆସିଗଲା ଏ, ଆଉ ଗୋଟେ ଆସିଲା ବି। ଠିକ୍ ଅଛି। ତ ଏ ଜାଗାରେ କ'ଣ ହେବ? ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ର ମାନେ ଏଇ ସେଣ୍ଟରରେ ଯଦି ରହିଲା, ତାର ପ୍ରତିବିମ୍ବ ବି ସେଇ ସେଣ୍ଟରରେ ଗଠିତ ହେବ। ଏହା ବାସ୍ତବ ଓଲଟା ହେଇଥାଏ। ଏଇଠି ଦେଖ, ମୁଁ କରିଦେଉଛି। ତମର କ'ଣ ହେଲା ନା ଏଇଠି ଆସିଗଲା ସେଣ୍ଟର। ଠିକ୍ ଅଛି। ଏଇ ସେଣ୍ଟର ଉପରେ ତମର କ'ଣ ଅଛି ନା ବସ୍ତୁଟା ରହିଛି। ସେ ବସ୍ତୁର ନାଁ ଦିଆହେଲା ଏ ଆଉ ବି। ସେ କ'ଣ କରିଥିବ ନା ଆପତିତ ରଶ୍ମି ପକେଇଥିବ, ଆପତିତ ରଶ୍ମି ଦେଇକି ଫୋକସ୍ ମାଧ୍ୟମରେ ଯାଇଥିବ। ତାପରେ କ'ଣ ହେବ ନା ଏ ଜାଗାରେ ଆଉ ଗୋଟେ ତମର କ'ଣ ନିଆହେଇଛି ନା।
ତମର ଫୋକସ୍ ମାଧ୍ୟମରେ ଆଉ ଗୋଟେ ଆମେ ରଶ୍ମି ନେଲେ, ସିଏ ବି ପ୍ରତିଫଳିତ କଲା ସମାନ ଭାବରେ। ତ ଏଇ ଜାଗାରେ ତମର କ'ଣ ଗଠିତ ହେବ? ପ୍ରତିବିମ୍ବଟା ଗଠିତ ହେବ। ତ ଏଇ ଜାଗାରେ ଯେଉଁ ପ୍ରତିବିମ୍ବ ଗଠିତ ହେବ, ସେଇ ବକ୍ରତା କେନ୍ଦ୍ରରେ ହିଁ ଗଠିତ ହେଲା। ତ ଏ ବି ତମର କ'ଣ ଥିଲା? ବସ୍ତୁ ଥିଲା। ତ ଏଇ ଜାଗାରେ ତମର କ'ଣ ଆସିଯିବ? ଏ ଡ୍ୟାସ୍ ବି ଡ୍ୟାସ୍। ଇଏ ଯାହା ଥିଲା ଇଏ ଓଲଟା ହେଲା, ବାସ୍ତବ ରହିବ କିନ୍ତୁ ଓଲଟା। ଓଲଟା ମାନେ ସେଥିପାଇଁ ତଳକୁ ପଳେଇଲା ଏ ଡ୍ୟାସ୍, ଉପରକୁ ଲେଖିଲି ବି ଡ୍ୟାସ୍। ତ ସେଇ ଜିନିଷ ସେ କହିଲା, ବାସ୍ତବ ହେବ, ଓଲଟା ହେବ, ଆଉ ଆର ଯେତିକି ସାଇଜ୍, ବସ୍ତୁର ଯେତିକି ସାଇଜ୍ ଥିଲା ଆର ମଧ୍ୟ ସେତିକି ସାଇଜ୍ ରହିବ। ତ ଏଇଟା ହେଲା ତମର ଜିନିଷ, ଏଇଟା ଥିଲା ତମର ଏଫ୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ର ସି ଓ ଫୋକସ୍ ମଧ୍ୟରେ ରହିଲା। ଯଦି ବସ୍ତୁଟା କାହା କାହା ଭିତରେ ରହିବ? ସି ଆଉ ଏ ଭିତରେ ରହିବ। ତମର ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ରହିଲେ ଏହାର ପ୍ରତିବିମ୍ବ ସିର ବାହାରେ। ନିଜେ ଦେଖ, ଏଇଟା ତମର କ'ଣ? ଏଇଟା ହେଉଛି ତମର ବସ୍ତୁ। ଏଇ ଜାଗାରେ ଏଇଟା ତମର କ'ଣ ନା ଏଇଟା ପ୍ରତିବିମ୍ବ। ତ ପ୍ରତିବିମ୍ବଟା କେଉଁ ଜାଗାରେ ହେଇଛି ନିଜେ ଦେଖ। ବକ୍ରତା କେନ୍ଦ୍ର, ଏଇଟା ତମର ସି ହେଲା ବକ୍ରତା କେନ୍ଦ୍ର, ସିର ବାହାରେ ହେଇଛି। ଏହାର ବାସ୍ତବ ଓଲଟା ହେଇଥାଏ। ଏଇଟାରେ ଯେଉଁ ପ୍ରତିବିମ୍ବ ଥାଏ ସେ କେମିତି ହେଇଥାଏ ନା ବାସ୍ତବ ହେବ କିନ୍ତୁ ଓଲଟା। ଏଇଟା ସିଧା ଅଛି, ଏଇଟା ତାର ଓଲଟା ଆସୁଛି। ଏହାର ଆକାର ବସ୍ତୁଠାରୁ ବଡ଼ ହେଇଥାଏ। ଏଇଟା ଯେତିକି ସାଇଜ୍ ଅଛି ଆ ଅପେକ୍ଷା ଏଇଟା କ'ଣ ହେଇଥିବ ନା ବସ୍ତୁଠାରୁ ବଡ଼ ହୋଇଥାଏ। ଏଥିରେ କଣ୍ଡିସନ୍ ତମର କ'ଣ ଥିଲା ନା ଯଦି ବସ୍ତୁ ଦର୍ପଣର ବକ୍ରତା କେନ୍ଦ୍ର ଫୋକସ୍ର ମଝିରେ ରହିବ। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା। ନେକ୍ସଟରେ ଆସିଲା କ'ଣ? ବସ୍ତୁ ଦର୍ପଣର ଫୋକସ୍ଠାରେ ରହିଲେ ଏହାର ପ୍ରତିବିମ୍ବ ଅନନ୍ତ ଦୂରତାରେ ଗଠିତ ହୁଏ। ଯଦି ତମର ବସ୍ତୁଟା ଦର୍ପଣର ଫୋକସ୍ଠାରେ ରହିବ, ଠିକ୍ ଫୋକସ୍ ପଏଣ୍ଟରେ ଯଦି ସେ ରହିବ, ତାହେଲେ କ'ଣ ହେବ? ଏହାର ପ୍ରତିବିମ୍ବ ଅନନ୍ତ ଦୂରତାରେ। ଦେଖ, ଏଇ ଦୁଇଟା ଯାକ ପଏଣ୍ଟ କେଉଁଠି ମିଶି ନାହାନ୍ତି, ବହୁତ ପରେ ଯାଇକି ସେମାନେ ପରସ୍ପର ସହିତ ମିଶିବେ। ତ ସେଇ ଯେଉଁ ଜାଗାରେ ମିଶିବେ ସେ ଜାଗାରେ ହିଁ ତମର ପ୍ରତିବିମ୍ବ ସୃଷ୍ଟି ହେବ, ଗଠିତ ହୁଏ। ଏହା ବାସ୍ତବ, ଏଇଟା ବାସ୍ତବ ବି ହେବ ଆଉ ଓଲଟା ହେବ। ଯେଉଁଠି ବି ସେମାନଙ୍କର ଫର୍ମେସନ୍ ହେବ, ସେମାନେ କ'ଣ ହେବେ? ବାସ୍ତବ ହେବେ, କିନ୍ତୁ କ'ଣ ହେବେ? ଓଲଟା ରହିଥିବେ। ଏହାର ଆକାର ବହୁତ ବଡ଼ ହୋଇଥାଏ, ଆଉ ଆର ଯେତିକି ଆକାର ଅଛି ତା ଅପେକ୍ଷା ଆର ଆକାରଟା ବହୁତ ବଡ଼ ହେଇଥିବ। ଠିକ୍ ଅଛି। ଏ ଜାଗାରେ ଆମେ କ'ଣ ଦେଖିଲେ? ମାନେ ଏମାନେ ଏଠି ମିଶିନାହାନ୍ତି, ବହୁତ ଆଗରେ ଯାଇକି ସେମାନେ ମିଶିବେ। ଯେଉଁ ଜାଗାରେ ସେମାନେ ମିଶିବେ, ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେବ ସେଟା କ'ଣ ହେବ? ବାସ୍ତବ ହେବ, କାହିଁକିନା ଫୋକସ୍ ଦେଇକି ଯାଇଛି। କିନ୍ତୁ ସେ ପ୍ରତିବିମ୍ବଟା କ'ଣ ହେବ? ଓଲଟା ରହିବ। ଆଉ ସେଟା କ'ଣ ହେବ? ଆକାର ଠାରୁ ବହୁତ ବଡ଼ ହେବ। ଆ ପାଇଁ ତୁମ ବୁକ୍ରେ ଗୋଟେ ଟେବୁଲ୍ ଅଛି, ସେ ଟେବୁଲ୍ଟାକୁ ବହୁତ ଭଲରେ ମନେ ରଖିବ। ମୁଁ ଏଇଠି ତୁମକୁ ପ୍ରୁଭ୍ କରିକି ଦେଖେଇଲି କି କ'ଣ ପାଇଁ ସେ ଟେବୁଲ୍ରେ କେଉଁଟା କାହା ଭିତରେ ରହିବ ବୋଲି ମେନସନ୍ ହେଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ ନା ବସ୍ତୁ ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟ ରହିଲେ। ତମର ଯେଉଁ ପୋଲ୍ ରହିଲା, ପୋଲ୍ କାହାକୁ କୁହାଯାଏ? ପ୍ରତିଫଳନ ପୃଷ୍ଠର କେନ୍ଦ୍ରକୁ ପୋଲ୍ ବୋଲି କୁହାଯାଏ। ତ ତମର ବସ୍ତୁ ଦର୍ପଣର ପୋଲ୍ ଆଉ ଫୋକସ୍, ତମର ଯେଉଁ ଫୋକସ୍ ରହିଲା ଆଉ ତମର କ'ଣ ରହିଲା? ପୋଲ୍ ରହିଲା, ତା ମଝିରେ ଯଦି ତମର ବସ୍ତୁଟା ରହିବ, ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ। ନିଜେ ଦେଖ, ଏ ଜାଗାରେ ତମର ଯେଉଁ ଏଇ ପ୍ରତିବିମ୍ବଟା ସୃଷ୍ଟି ହେଇଛି ଦର୍ପଣର କାହା ପାଖରେ ହେଇଛି? ପଛପଟେ ହେଇଛି। କିନ୍ତୁ ଆ ପୂର୍ବରୁ ଆମେ ଯେତିକି ସବୁ ଦେଖିଲେ ପ୍ରତିବିମ୍ବଟା କେଉଁଠି ହେଇଥିଲା? ଦର୍ପଣ ଆଗପଟେ ସୃଷ୍ଟି ହେଇଥିଲା, ପଛପଟେ ଗଠିତ ହୁଏ। ଏହା କ'ଣ ହେଇଥାଏ ନା ଆଭାସୀ ଆଉ ସଳଖ। ଦେଖ, କେତେବେଳେ ଏଇଟା ବାସ୍ତବ ହେଇଥାନ୍ତା ଯଦି ସେଇଟା ଫୋକସ୍ ଦେଇକି ଯାଇଥାନ୍ତା ତମର ପ୍ରତିଫଳିତ ରଶ୍ମି। କିନ୍ତୁ ଏଥିରେ କ'ଣ ହେଲା ନା ତମର ଦର୍ପଣର ପଛପଟେ ଯାଇକି ସେମାନେ ମିଶୁଛନ୍ତି ଫୋକସ୍ରେ, ତ ସେଥିପାଇଁ ଆକୁ କ'ଣ କୁହାଯିବ? ଆଭାସୀ କୁହାଯିବ। ଯଦି ଆଗପଟେ ହେଇଥାନ୍ତା ବାସ୍ତବ, ଯେହେତୁ ପଛପଟେ ହେଲା ସେଟାକୁ କ'ଣ କୁହାଯିବ? ଆଭାସୀ ବୋଲି କୁହାଯିବ। ଆଉ ସେଟା ସଳଖ ହେଇଥାଏ, ଏହା ବସ୍ତୁଠାରୁ ବଡ଼ ହୋଇଥାଏ। ଆଉ ଆ ପୂର୍ବରୁ ଆମେ ସମସ୍ତେ ଦେଖିଥିଲେ କ'ଣ ଓଲଟା, କିନ୍ତୁ ଏ ଜାଗାରେ କ'ଣ ହେଲା? ସଳଖ ହେଲା। କିନ୍ତୁ ବାସ୍ତବ ନ ହେଇକି କ'ଣ ହେଇଛି? ଆଭାସୀ ହେଇଛି। ବୁଝା ପଡ଼ିଲା ଜିନିଷ? ନେକ୍ସଟ ଦେଖିବା। ନେକ୍ସଟ ଆସିଲା କ'ଣ? ଅବତଳ ଦର୍ପଣର ବ୍ୟବହାର। ଆମେ ତ ଏବେ ଦେଖିଲେ କି ଅବତଳ ଦର୍ପଣରେ କେମିତି ତମର ପ୍ରତିବିମ୍ବ ସୃଷ୍ଟି ହୁଏ। ଏବେ ଦେଖିବା କ'ଣ ନା ତମ ଯେଉଁ ଅବତଳ ଦର୍ପଣ ରହିଲା ତାର ବ୍ୟବହାର ଦେଖିବା। କେଉଁ କେଉଁ ଜାଗାରେ ଆମେ ଅବତଳ ଦର୍ପଣ ୟୁଜ୍ କରୁ? ଏହି ଦର୍ପଣ ପ୍ରକ୍ଷେପକ ଯନ୍ତ୍ର, ପ୍ରୋଜେକ୍ଟର, ଯେଉଁ ଜାଗାରେ ତୁମେ କ'ଣ କରୁଛ, ପ୍ରୋଜେକ୍ଟର ମାଧ୍ୟମରେ ତୁମେ ଦେଖିବ କମ୍ପ୍ୟୁଟର ସହିତ ବଡ଼ ବଡ଼ ସ୍କ୍ରିନ୍ କନେକ୍ଟ ହେଇଥାଏ କି ଲ୍ୟାପଟପ୍ ସହିତ ବଡ଼ ବଡ଼ ସ୍କ୍ରିନ୍ ସବୁ କନେକ୍ଟ ହେଇଥାଏ, ଆଉ ଯେଉଁ ବଡ଼ ସ୍କ୍ରିନ୍ଟା ଲାଗିଥାଏ ତାକୁ କୁହନ୍ତି ପ୍ରୋଜେକ୍ଟର ବୋଲି। ତ ସେଇ ପ୍ରୋଜେକ୍ଟରରେ କ'ଣ ହୁଏ ନା ତୁମର ସେଇ ଯେଉଁ ଲ୍ୟାପଟପ୍ରେ ଯାହା ସବୁ ଛବି ଚାଲିଥାଏ ସେଇ ଜାଗାରେ ସେଇଟା ବଡ଼ ଆକାରରେ ଦେଖାଯାଏ, ତ ସେଇଟାକୁ କୁହନ୍ତି ପ୍ରୋଜେକ୍ଟର। ତ ଏଇ ଦର୍ପଣ, ପ୍ରୋଜେକ୍ଟର, ବତି ଘର, ଏଇଟା ତୁମର ଆସିଗଲା କ'ଣ ନା ବତି ଘର, ମ୍ୟୁଜିୟମରେ ଥିବା ଗୋଟେ ବତି ଘର।
ତାପରେ ଗାଡ଼ିର ହେଡ଼ଲାଇଟ୍, ଏଇଟା ହେଲା ତମର ଗାଡ଼ିର ହେଡ଼ଲାଇଟ୍। ଗାଡ଼ିର ହେଡ଼ଲାଇଟ୍। ତାପରେ ଆସିଲା ସର୍ଚ୍ଚ ଲାଇଟ୍, ଏଇଟା ତମର ସର୍ଚ୍ଚ ଲାଇଟ୍, ଛୋଟ ଛୋଟ ଜିନିଷକୁ ବି ବଡ଼ ଆକାର ଦେଖାଯିବ। ତାପରେ ଆସିଲା ତମର ଟର୍ଚ୍ଚ ଲାଇଟ୍। ଠିକ୍ ଅଛି। ଏସବୁ ଜାଗାରେ ତମର କ'ଣ ବ୍ୟବହାର କରାଯାଏ? ଅବତଳ ଦର୍ପଣର ବ୍ୟବହାର କରାଯାଏ। ଉଦାହରଣ ସବୁ ମନେ ରଖିବ। ଆଉ କେଉଁଠି ବ୍ୟବହାର କରାଯାଏ ନା ସେଲୁନରେ ଦାଢ଼ି କାଟିଲା ବେଳେ ମୁହଁରେ ବଡ଼ ପରିଷ୍କାର ପ୍ରତିବିମ୍ବ ପାଇଁ ଏହା ବ୍ୟବହୃତ ହୁଏ। ତମେ ଯେଉଁ ସେଲୁନରେ ବସିକି ଦାଢ଼ି ହଉ ଚୁଟି ହଉ କାଟୁଛ, ସେ ଜାଗାରେ ବି ଯେଉଁ ଦର୍ପଣ ଗୁଡ଼ା ଲାଗିଛି, ବଡ଼ ବଡ଼ ମିରର ଲାଗିଛି, ସେଟା ବି କେଉଁ ଟାଇପ୍ର କାଚ ନା ଅବତଳ ଦର୍ପଣ। ବୁଝା ପଡ଼ିଲା? ନେକ୍ସଟ ହେଲା କ'ଣ? ନେକ୍ସଟ ଆସିଲା ତମର ଶରୀରର ଆଭ୍ୟନ୍ତରୀଣ ଅଂଶ ଯଥା ଦାନ୍ତ, କାନ, ନାକ, ଗଳା ଆଦି ଦେଖିବା ପାଇଁ ଡାକ୍ତରମାନେ ଏହି ଦର୍ପଣର ଆଲୋକକୁ ଫୋକସ୍ କରିବା ପାଇଁ ବ୍ୟବହାର କରନ୍ତି। ତମେ ଯେତେବେଳେ ଯିବ ଡେଣ୍ଟିଷ୍ଟଙ୍କ ପାଖକୁ କି ତମର ଆଉ କିଛି ରୋଗ ହେଇଛି କାନରେ କିମ୍ବା ନାକରେ, ଯେଉଁ ଆଭ୍ୟନ୍ତରୀଣ ଜିନିଷ ଅଙ୍ଗ ଗୁଡ଼ା ରହିଲେ, ସେମାନଙ୍କୁ ଦେଖିବା ପାଇଁ ଡକ୍ଟରମାନେ କ'ଣ କରିଥାନ୍ତି? ଛୋଟ ଛୋଟ ମିରର ଧରିଥାନ୍ତି। ସେଇ ମିରରରେ ଯେଉଁ ରହିଲା କାଚଟା, ସେଇଟା କେଉଁଥିରେ ତିଆରି ହେଇଥାଏ? ଅବତଳରେ। କାହିଁକି ନା ସେଥିରେ ଛୋଟ ଜିନିଷଟା ବଡ଼ ହେଇକି ଦେଖାଯାଏ ଆଉ ଡକ୍ଟରମାନେ ଭଲ ଭାବରେ ଦେଖିକି ଟ୍ରିଟମେଣ୍ଟ କରିପାରନ୍ତି। ତ ସେଇ ଜାଗାରେ ଯେଉଁ ଦର୍ପଣ ଲାଗିଥାଏ ତାକୁ କ'ଣ କୁହନ୍ତି? ଅବତଳ ଦର୍ପଣ ବୋଲି କୁହନ୍ତି। ଏ ଜାଗାରେ ଦେଖ, ସେ ଦାନ୍ତକୁ ଦେଖିବା ପାଇଁ ଯେଉଁ କାଚଟା ୟୁଜ୍ କରାହେଇଛି, ଯେଉଁ ଦର୍ପଣଟା ୟୁଜ୍ କରାହେଇଛି, ସେଇଟା କେଉଁଥିରେ ତିଆରି? ଅବତଳ ବା କନକେଭ୍ ଲେନ୍ସରେ ତିଆରି। ନେକ୍ସଟ ଦେଖିବା, କନକେଭ୍ ମିରରରେ ତିଆରି। ନେକ୍ସଟ ଆସିଲା କ'ଣ ନା ସୋଲାର କୁକରରେ ସୂର୍ଯ୍ୟାଲୋକର ଅଭିସରଣ ଘଟାଇ ତାପମାତ୍ରା ବୃଦ୍ଧି ଲାଗି ଏହି ଦର୍ପଣ ବ୍ୟବହାର ହୁଏ। ତମେ ଯେଉଁ ସୋଲାର କୁକର ଆସିଲା, ଏଠି ଯେଉଁ ମିରରଟା ଲାଗିଛି ସେଇଟା ବି କେଉଁଥିରେ ତିଆରି ନା ଅବତଳ ଦର୍ପଣରେ ତିଆରି। ତାପରେ ଦେଖିବା, ଏଥର ଆସିଲା କ'ଣ? ରାତିରେ ହେଉଥିବା କ୍ରୀଡ଼ା ଓ ଉତ୍ସବ ପାଇଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବାକୁ ଫ୍ଲଡ୍ ଲାଇଟ୍ରେ ଏହି ଦର୍ପଣ ବ୍ୟବହୃତ ହୁଏ। ତମେ ଦେଖିଥିବ ଯେଉଁ କ୍ରିକେଟ ମ୍ୟାଚ୍ ହେଇକା ହେଉଛି, ଯେଉଁ ପ୍ଲେଗ୍ରାଉଣ୍ଡ ହେଇକାରେ ଯେଉଁ ଲାଇଟ୍ ଲାଗିଥାଏ, ସେଟାକୁ କେଉଁ ଲାଇଟ୍ କୁହନ୍ତି ନା ଫ୍ଲଡ୍ ଲାଇଟ୍ କୁହନ୍ତି। ଆଉ ସେଥିରେ ଯେଉଁ କାଚ ଲାଗିଥାଏ ସେଟା ହେଉଛି ଅବତଳ ଦର୍ପଣ, ତମର କନକେଭ୍ ମିରର ସେଥିରେ ଲାଗିଥାଏ। ନେକ୍ସଟ ଦେଖିବା, ତାପରେ ଆସିଲା କ'ଣ ନା ରଶ୍ମି ଚିତ୍ର ସାହାଯ୍ୟରେ ଉତ୍ତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ଯେମିତି ଆମେ ଦେଖିଥିଲେ ଅବତଳ ଦର୍ପଣରେ ରଶ୍ମି ସାହାଯ୍ୟରେ କେମିତି ସବୁ ପ୍ରତିବିମ୍ବ ସୃଷ୍ଟି ହେଉଛି, ସେମିତି ଆମେ ଏଠି ଦେଖିବା ଉତ୍ତଳ ଦର୍ପଣରେ କେମିତି ପ୍ରତିବିମ୍ବ ସୃଷ୍ଟି ହେଉଛି। ତ କ'ଣ ଦେଲା? Representation of images formed by convex mirror by ray diagrams. ଠିକ୍ ଅଛି। ତ ଫାର୍ଷ୍ଟରେ କ'ଣ କହିଲା? ଗୋଟିଏ ବସ୍ତୁ ଉତ୍ତଳ ଦର୍ପଣରେ ଫୋକସ୍ ବାହାରେ ରହିଲେ ଏହାର ପ୍ରତିବିମ୍ବ ପୋଲ୍ ଓ ଫୋକସ୍ ମଧ୍ୟରେ ଦର୍ପଣର ପଛପଟେ ଗଠିତ ହୁଏ। ଯଦି ସେ କ'ଣ କହୁଛି ନା ଗୋଟେ ଉତ୍ତଳ ଦର୍ପଣରେ ତମର ଫୋକସ୍ ବାହାରେ କ'ଣ ରହିବ? ବସ୍ତୁଟାଏ ରହିବ। ତମର ଯେଉଁ ଫୋକସ୍ ରହିଲା, ଏଇ ଜାଗାରେ ତମର ଫୋକସ୍ ଥିବ, ଫୋକସ୍ ପଏଣ୍ଟଟା ଏଇ ମଝିରେ ଥିବ, ତାପରେ ଏଠି କ'ଣ ଥିବ? ତମର କେନ୍ଦ୍ର ଥିବ। ଯଦି ତମର ଫୋକସ୍ର ବାହାରେ କିଏ ରହୁଛି ନା ଫୋକସ୍ର ବାହାରେ ଯଦି ତମର ପ୍ରତିବିମ୍ବ ରହିଲା, ଫୋକସ୍ର ବାହାରେ ତମର କ'ଣ ରହିବ? ତମର ବସ୍ତୁଟା ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ଦେଖାଯିବ ନା ପୋଲ୍ ଓ ଫୋକସ୍ ମଧ୍ୟରେ ଦର୍ପଣ ପଛପଟେ, ଫୋକସ୍ ଆଉ ତମର ପୋଲ୍ର ମଝିରେ ଏଇ ଜାଗାରେ ତମର କ'ଣ ହେବ? ପ୍ରତିବିମ୍ବଟା ସୃଷ୍ଟି ହେବ, ପ୍ରତିବିମ୍ବ ସୃଷ୍ଟି ଗଠିତ ହେବ। ପ୍ରତିବିମ୍ବ ଆଭାସୀ ଓ ସଳଖ ହୋଇଥାଏ। ଏ ପ୍ରତିବିମ୍ବଟା କ'ଣ ହେବ? ଯେହେତୁ ପଛପଟେ ସୃଷ୍ଟି ହେଉଛି ତ ସେଇଟା ଆଭାସୀ ହେବ। ତମକୁ କହିଛି ଯଦି ଆଗପଟେ ଫୋକସ୍ ପଏଣ୍ଟରେ ଗଠିତ ହେଲା ସେଇଟା ବାସ୍ତବ ହେବ, ଯଦି ତମର ମିରରର ପଛପଟେ ହେଉଛି ସେଇଟା ଆଭାସୀ ହେବ ଆଉ ସେଇଟା ସଳଖ, ଏଇଟା ଯେମିତି ସେଇଟା ସେମିତି ହିଁ ରହିବ, ମାନେ ଓଲଟା ହେବନି ଏବଂ ଅତି କ୍ଷୁଦ୍ର ହୋଇଥାଏ। ନିଜେ ଦେଖ, ବସ୍ତୁର ଆକାର ଏତେ ବଡ଼ ହେଲାଣି, ପ୍ରତିବିମ୍ବର ଆକାର କେତେ ହେଇଛି? ବହୁତ ଛୋଟ ହେଇଛି। ତ ସେଇ ଜିନିଷ ସେ ମେନସନ୍ କଲା, ଯଦି ଫୋକସ୍ର ବାହାରେ ଗୋଟେ ବସ୍ତୁ ରହୁଛି ତ ସିଏ ଯେତେବେଳେ ପ୍ରତିବିମ୍ବ ସୃଷ୍ଟି କରିବ, ତମ ଯେଉଁ ଉତ୍ତଳ ଦର୍ପଣ ଥିବ ତାର ପଛପଟେ ସୃଷ୍ଟି କରିବ। ଆଉ ସେଇଟା କ'ଣ ହେବ? ଯେହେତୁ ଦର୍ପଣର ପଛପଟେ ହେଉଛି ସେଇଟା ସବୁବେଳେ ଆଭାସୀ ହେବ। ଆଉ କ'ଣ ରହିଲା? ସଳଖ ରହିବ। ଓଲଟା ହେଇଥିଲେ ଆମେ ଅପୋଜିଟ୍ ଡିରେକ୍ସନରେ କରିଥାନ୍ତେ, ଏଇଟା ଏମିତି ଅଛି ସେଇଟା ତଳକୁ ହେଇଥାନ୍ତା, କିନ୍ତୁ ଏ ଜାଗାରେ କ'ଣ ହେବ? ସିଧା ହେବ। କିନ୍ତୁ ଏଇଟାର ଯେତିକି ଆକାର ଅଛି ଏଇଟା ତାଠୁ ବହୁତ ଛୋଟ ରହିବ। ବୁଝା ପଡ଼ିଲା ଜିନିଷ? ନେକ୍ସଟ କ'ଣ ଦେଲା?
ନେକ୍ସଟ ପଏଣ୍ଟରେ କହିଲା, ଗୋଟିଏ ବସ୍ତୁ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ, ଯଦି ଗୋଟେ ବସ୍ତୁ ଗୋଟେ ଦର୍ପଣ ଠାରୁ କ'ଣ ହେବ, ବହୁ ଡିଷ୍ଟାନ୍ସରେ ରହିବ, ଏହାର ପ୍ରତିବିମ୍ବ ଏଫ୍ ଠାରେ ଗଠିତ ହୁଏ। ତ ଏଠାରେ ବି ସେମ୍ ଜିନିଷ, କିନ୍ତୁ ସେଇ ଯେଉଁ ଏଫ୍ ଠାରେ ଗଠିତ ହେଉଛି, ସେ ଏଫ୍ଟା କେଉଁ ଜାଗାରେ ଦେଖାହେଉଛି? ଦର୍ପଣର ପଛପଟେ। ଏଠି ବି ତୁମେ ଆଭାସୀ ପ୍ରତିବିମ୍ବ ହିଁ ପାଇବ। ଏଫ୍ ଠାରେ ହୁଏ ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ଆଭାସୀ ଓ ସଳଖ ହୋଇଥାଏ। ତ ପ୍ରତିବିମ୍ବଟା ଫୋକସ୍ ଠାରେ ସିନା ହେଉଛି, ଏଇ ଜାଗାରେ ତୁମର ପ୍ରତିବିମ୍ବ ସୃଷ୍ଟି ହେବ, କିନ୍ତୁ ଏ ଜାଗାରେ କ'ଣ ହେବ ନା ତୁମର ଦର୍ପଣର ପଛପଟେ ସୃଷ୍ଟି ହେଉଛି। ତ ଯେହେତୁ ଦର୍ପଣର ପଛପଟେ ହେଉଛି, ସେଇଟା କ'ଣ ଆସିଯିବ? ଆଭାସୀ ହେବ, ଆଉ ତା ସହିତ କ'ଣ ହେବ? ସଳଖ ହେବ। ଏଇଟା ତୁମର ଯେମିତି ଅଛି, ଇଏ ବି ସେମିତି ଆସିଯିବ। ଏ ଜାଗାରେ ନାଁ ଦେଇଦେଲି ଏ ଡ୍ୟାସ୍ ବି ଡ୍ୟାସ୍। ଏଠି ବି ସେମିତି, ଏଠି ନାଁ ଦେଇଦେଲି କ'ଣ ନା ଏ ଡ୍ୟାସ୍ ବି ଡ୍ୟାସ୍। ତ ତମର ଏଇ ଜାଗାରେ ଯେଉଁ ରହିଲା ଏ ଡ୍ୟାସ୍ ବି ଡ୍ୟାସ୍, ଆମେ କାହାକୁ କହୁଛେ? ପ୍ରତିବିମ୍ବକୁ କହୁଛେ। ତ ସେ ପ୍ରତିବିମ୍ବଟା ଆଭାସୀ ହେବ, ଯେହେତୁ ଦର୍ପଣର ପଛପଟେ ହେଉଛି, ଆଉ ତା ସହିତ କ'ଣ କହିଲା? ସଳଖ ରହିବ, କାରଣ ଇଏ ଯେଉଁ ଡିରେକ୍ସନ୍ ଅଛି, ଇଏ ସେଇ ଡିରେକ୍ସନ୍ରେ ରହିଲା, ଏବଂ ଏହାର ଆକାର କ୍ଷୁଦ୍ର ହେବ। ନିଜେ ଦେଖ, ଏବେ ବସ୍ତୁର ଆକାର ଅପେକ୍ଷା ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବର ଆକାର କ'ଣ ହେଇଛି? କ୍ଷୁଦ୍ର ହେଇଛି। ତାପରେ କ'ଣ ଦେଲା ନା ନେକ୍ସଟ ହେଲା ଉତ୍ତଳ ଦର୍ପଣର ବ୍ୟବହାର। ଯେମିତି ଆମେ ଅବତଳ ଦର୍ପଣର ବ୍ୟବହାର ଦେଖିଲେ, କେଉଁ କେଉଁ ଜାଗାରେ ତାକୁ ସବୁ ଆମେ ବ୍ୟବହାର କରୁଛେ, ସେମିତି ଆମର ଉତ୍ତଳ ଦର୍ପଣର ବ୍ୟବହାର ଆମେ ଦେଖିବା। ତ ଆମର ଆସିଲା କ'ଣ? ୟୁଜେସ୍ ଅଫ୍ କନଭେକ୍ସ ମିରର। ତାକୁ କହୁଥିଲେ କନକେଭ୍, ଉତ୍ତଳକୁ କ'ଣ କୁହାଯିବ? କନଭେକ୍ସ ବୋଲି କୁହାଯାଏ। କାର୍, ସ୍କୁଟର, ଟ୍ରକ୍, ବସ୍ ଆଦି ଯାନବାହନରେ ଉତ୍ତଳ ଦର୍ପଣ ପଛପଟେ ଥିବା ବିସ୍ତୀର୍ଣ୍ଣ ଅଞ୍ଚଳକୁ ସଳଖ ଭାବେ ପରିଷ୍କାର ଦେଖିବା ପାଇଁ ବ୍ୟବହୃତ ହୁଏ। ତମେ ଦେଖିଥିବ, ତମେ ସ୍କୁଟି ଚଲାଅ, ବାଇକ୍ ଚଲାଅ, ସାଇଡ଼୍ରେ ଗୋଟେ ମିରର ଲାଗିଥାଏ, ଦୁଇ ସାଇଡ଼୍ରେ ଦୁଇଟା। ସେଇ ମିରରରେ ତମର ମେନସନ୍ ହେଇଥାଏ କି ତମର ଯେଉଁ ଜିନିଷ ତମେ ଦେଖୁଛ ସେଇଟା କ'ଣ ଅଛି ନା ତମର ଯେତିକି ଡିଷ୍ଟାନ୍ସ ତମକୁ ଦେଖାହେଉଛି, ସେ ତମ ଆହୁରି ପାଖରେ ଅଛି। କାହିଁକି ନା ସେଇ ଯେଉଁ ମିରରରେ ଉତ୍ତଳ ଦର୍ପଣ ଏଥିପାଇଁ ଲାଗିଥାଏ, ଉତ୍ତଳ ଦର୍ପଣ କ'ଣ କରେ? ଗୋଟେ ଛୋଟ ଜାଗାରେ ଅଧିକା ଅଞ୍ଚଳକୁ ଦେଖାଏ। ତ ତମେ ଗାଡ଼ି ଚଲାଇଲେ କମ୍ଫର୍ଟେବୁଲି ଚଲେଇ ପାର କି କେଉଁ ଜାଗାରୁ ଗାଡ଼ିଟା ଆସୁଛି, କେତେଟା ଗାଡ଼ି ଆସୁଛି, ଭଲସେ ଜାଣିପାର। ତ ସେଥିପାଇଁ ଏଇ ଜାଗାରେ କ'ଣ ହୁଏ ନା ତମର ଯେଉଁ ଯାନବାହନରେ ଯେଉଁ ସାଇଡ଼୍ ମିରରଟା ଲାଗିଥାଏ, ସେଇଟା ତମର କେଉଁଥିରେ ତିଆରି ହେଇଥାଏ? ଉତ୍ତଳ ଦର୍ପଣ ଦେଖାଯାଏ, କାହିଁକି ନା କମ୍ ଜାଗାରେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ସେଥିରେ ଦେଖି ହୁଏ। ତ ଏଇ ଜାଗାରେ ତମର ଦେଇଛି କି ଏତିକି ଛୋଟରେ ତମେ କେତେ ଗୁଡ଼ାଏ ଅଞ୍ଚଳକୁ ଦେଖିପାରୁଛ। ତ ସେଥିପାଇଁ ଗାଡ଼ି ମଟରରେ ତମ ସାଇଡ଼ରେ ଯେଉଁ ମିରର ଥାଏ, ସେଇଟା କେଉଁ ଦର୍ପଣ ନା ଉତ୍ତଳ ଦର୍ପଣ। ଠିକ୍ ଅଛି। ନେକ୍ସଟ ଆଉ କେଉଁଠି ଲାଗେ ନା ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକ ପାଇବା ପାଇଁ ରାସ୍ତା ବତି ଖୁଣ୍ଟରେ ଏହି ଦର୍ପଣ ବ୍ୟବହୃତ ହୁଏ। ତ ତମର ବିସ୍ତୀର୍ଣ୍ଣ ଅଞ୍ଚଳ, ତମର ଧର ଗୋଟେ ଜାଗାରେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଗୁଡ଼ା ସବୁ ଘାଟି ଜାଗା, ପାହାଡ଼ ଏକା ଅଞ୍ଚଳ, ଧର ଟର୍ଣ୍ଣିଂ ପଏଣ୍ଟ ଅଛି, ତମେ ଜାଣିପାରୁନ ଗାଡ଼ି କେଉଁ ପଟ ଆସୁଛି, ଆଉ ତ ଦେଖିପାରୁନଥିବ। ତ ସେଇ ଜାଗାରେ ଏଇ ଟାଇପ୍ର କ'ଣ ଲାଗିଥାଏ ନା ତମର ମିରର ଲାଗିଥାଏ, ଉତ୍ତଳ ଦର୍ପଣ। ତ ତମେ ଆ ସାହାଯ୍ୟରେ ଦେଖିପାରିବ କି ଆଚ୍ଛା, ସେପଟୁ ଗାଡ଼ି ଆସୁଛି ନା ନାହିଁ। ବୁଝା ପଡ଼ୁଛି? ନେକ୍ସଟ ଆସିଲା କ'ଣ? ନେକ୍ସଟ ହେଲା ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ତ ତମର ଯେଉଁ ବର୍ତ୍ତୁଳାକାର ଦର୍ପଣ ରହିଲା, ତାର ଯେଉଁ ପ୍ରତିଫଳନ ରହିଲା, ତା ପାଇଁ କିଛିଟା ସଂକେତ ପ୍ରଥା ଅଛି, ଯାହାକୁ କାର୍ଟେସିଆନ ପ୍ରଥା ବୋଲି କୁହନ୍ତି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ସମ୍ପର୍କରେ ଆଲୋଚନା ପାଇଁ ନୂତନ କାର୍ଟେସିଆନ ପ୍ରଥା ଅନୁସରଣ କରାଯାଏ। ସେ କାର୍ଟେସିଆନ ପ୍ରଥାଟା ତମର କ'ଣ ନା ଏଇଟା ହେଲା ତମର କାର୍ଟେସିଆନ ପ୍ରଥା। ଏଇଟା ହେଲା ତମର ଗୋଟେ ଦର୍ପଣ, ଯେଉଁଟାକି ଏମ୍ ଏନ୍ ଦ୍ୱାରକ ଅଛି ତାର ମଝିରେ। ସେଣ୍ଟରକୁ ଆମେ କ'ଣ କହିବା? ପି ବୋଲି କହିବା। ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହନ୍ତି? ପୋଲ୍ କୁହନ୍ତି। ତାକୁ କେଉଁଥିରେ ସୂଚିତ କରାଯାଏ? ପିରେ ସୂଚିତ କରାଯାଏ। ଦେଖ ତ, ତମେ ଯେମିତି ଦେଖିଥିବ ଗୋଟେ ଗ୍ରାଫ ଚିତ୍ରରେ, ରେଖ ଚିତ୍ରରେ ତମେ କ'ଣ ଦେଖିଥାଅ? ଏଇ ଟାଇପ୍ର ଜିନିଷ ଦେଖିଥାଅ। ଏଠି ଥାଏ ଏକ୍ସ, ଏଠି ଥାଏ ୱାଇ, ଏଠି ଥାଏ କ'ଣ? ୱାଇ ଡ୍ୟାସ୍, ଏଠି ଥାଏ ଏକ୍ସ ଡ୍ୟାସ୍। ଏପଟେ ତମର ପଜିଟିଭ୍ ଥାଏ, ଏପଟେ ନେଗେଟିଭ୍ ଥାଏ। ଆଉ କ'ଣ ଉପରେ ସେମିତି ପଜିଟିଭ୍ ଥାଏ, ତଳକୁ ଗଲେ କ'ଣ ଥାଏ? ନେଗେଟିଭ୍ ଥାଏ। ତ ସେଇ ଟାଇପ୍ର ଆର ବି ଜିନିଷ ତମର ଏଇ ଜାଗାରେ କ'ଣ କରିବା ନା ତମର ଯେତେ ପଛକୁ ଯିବା, ଦର୍ପଣର ପଛକୁ ଯେତେ ଯିବା, ସେତେ କ'ଣ ହେବ? ପଜିଟିଭ୍ ଆସିବ। ଡାହାଣ ଆଡ଼କୁ ଗଲେ କ'ଣ ଆସିବ? ପଜିଟିଭ୍ ଆସିବ। ଯାହା ବି ତମର ଯେତିକି ବି ତମର ଆସିବ କ'ଣ ପାୱାର ହେଇକା ଆସିବ, ସେଇଟା ପଜିଟିଭ୍ ଆସିବ। ଆଉ ଯେତେ ତମେ ବାମ ଆଡ଼କୁ ଆସିବ, ସେତେ ଦୂରତା କ'ଣ ହେଇଯିବ? ନେଗେଟିଭ୍ରେ ଆସିବ, ମାଇନସ୍ରେ ତାକୁ ଲେଖିବ, ଏଥିରେ ପ୍ଲସ୍ରେ ଲେଖିବ। ସେମିତି ଯଦି ଆମେ ଉପରକୁ ଯିବା ତାହେଲେ ପଜିଟିଭ୍ ହେବ, ତଳକୁ ଗଲେ ସେଇଟା କ'ଣ ହେବ ନା ନେଗେଟିଭ୍ ହେବ। ଏ ଜାଗା ଯଦି ତଳକୁ ଆସିବ ସେତେ କ'ଣ ହେବ? ନେଗେଟିଭ୍ ହେବ।
ଏତିକି ଜିନିଷ ବୁଝା ପଡ଼ିଲା। ଏଟାକୁ କୁହନ୍ତି ନୂତନ କାର୍ଟେସିଆନ୍ ସଂକେତ ପ୍ରଥା। ଧର ମୁଁ କହିବି ଗୋଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଇଛି, ତ ସେଇଟା ଆଭାସୀ ହେଇଛି ମାନେ ତମର କ'ଣ ହେଇଛି? ଦର୍ପଣର ପଛପଟେ ହେଇଛି। ତ ତାକୁ ମୁଁ ଲେଖିବି ପଜିଟିଭରେ। ଯେତିକି ଦୂରେଇ ଥିବ, ଧର 5 ଦୂରରେ ଅଛି, ଲେଖିବି +5 କି 3, +3। ତ ଏଇ ଟାଇପ୍ର ଆମେ ତାକୁ ମେନସନ୍ କରିବା। କିନ୍ତୁ ଯଦି ଅବତଳ ଦର୍ପଣ କଥା କୁହାହେଇଥିବ, ସେ ନେଗେଟିଭରେ ରହିବ, କାରଣ ସେ ବାସ୍ତବ ଆଉ ସେ ଦର୍ପଣର ଆଗପଟେ ରହୁଛି। ତ ସେଥିରେ କ'ଣ ମେନସନ୍ ହେବ? ମାଇନସ୍ରେ ମେନସନ୍ ହେବ। ବୁଝା ପଡ଼ିଲା? ସେମିତି ଯେତେ ଉପରକୁ, ତାର ଯେତିକି ଆକାରଟା ଉପରକୁ ରହିଲା, ସଳଖ ରହିଲା, ଯେତିକି ଉପରକୁ ଥିବ ସେଇ ହିସାବରେ ଆମେ ପଜିଟିଭ୍ ଲେଖିବା। ଯଦି ଓଲଟା ହେଇଥିବ, ଯେତିକି ତାର ମାପଟା ଥିବ, ସେଇ ହିସାବରେ ଆମେ ତାକୁ ନେଗେଟିଭରେ ଲେଖିବା। ବୁଝା ପଡ଼ୁଛି ଜିନିଷ? ଏଇଟାକୁ କ'ଣ କୁହନ୍ତି ନା ତୁମର କ୍ୟାଟିନେସନ୍ ବୋଲି କୁହନ୍ତି। ନେକ୍ସଟ ଦେଖିବା। ତ ସେଇ ଜିନିଷ ସେ ମେନସନ୍ କଲା, ଏହି ପ୍ରଥା ଅନୁସାରେ ପୋଲ୍ ମୂଳବିନ୍ଦୁ ପ୍ରମୁଖ ଅକ୍ଷ ଏକ୍ସ ଅକ୍ଷ ରୂପେ ନିଆଯାଏ। ତାର ପ୍ରମୁଖ ଅକ୍ଷ କେଉଁ ସାଇଡ଼କୁ ନିଅନ୍ତି? ଏକ୍ସ ସାଇଡ଼କୁ ନିଅନ୍ତି। ବସ୍ତୁକୁ ଦର୍ପଣର ବାମ ପାର୍ଶ୍ୱରେ ରଖାଯାଏ। ତମେ ବସ୍ତୁଟାକୁ କେଉଁ ପାର୍ଶ୍ୱରେ ରଖିବ ନା ସବୁବେଳେ ବାମ ପାର୍ଶ୍ୱରେ। ଦେଖ, ଏଇଟା ତମର ହେଲା ଡାହାଣ ପାର୍ଶ୍ୱ, ଏଇଟା ହେଲା ତମର ବାମ ପାର୍ଶ୍ୱ। ତ ବସ୍ତୁ ସବୁବେଳେ କେଉଁ ସାଇଡ଼ରେ ରହିବ ନା ବସ୍ତୁ ସବୁବେଳେ ବାମ ପଟେ ରହିବ। ଏଇ ଜାଗାରେ ଆସିଲା, ବାମ ପଟେ ରହିଲା ବସ୍ତୁ। ତାପରେ କ'ଣ କହିଲା? ଏକ୍ସ ଅକ୍ଷ ସହ ସମାନ୍ତର ଥିବା ଦୂରତା ଗୁଡ଼ିକ ପୋଲ୍ ଠାରୁ ମପାଯାଏ। ତ ତମର ସବୁ ଜାଗାରେ ଯେଉଁ ଦୂରତା ମପା ହେବ, କାହାକୁ ବେସ୍ କରି ମପାଯିବ ନାହିଁ? ପୋଲ୍ ଠାରୁ। ପୋଲ୍ ଠାରୁ କେତେ ପଛରେ ଅଛି, ପୋଲ୍ଠୁ କେତେ ଆଗରେ ଅଛି। ତାପରେ କହିଲା କ'ଣ? ମୂଳବିନ୍ଦୁ ଡାହାଣକୁ ଦୂରତାକୁ ଯୁକ୍ତାତ୍ମକ ଭାବେ ନିଆଗଲା ବେଳେ ମୂଳବିନ୍ଦୁ ବାମ ଆଡ଼କୁ ଦୂରତାକୁ ବିଯୁକ୍ତାତ୍ମକ ନେବା। ଆମେ ଯେତେ କୁଆଡ଼େ ଯିବା, ଏପଟ ସାଇଡ଼କୁ ଯିବା, ଯୁକ୍ତାତ୍ମକ ଆସିବ। ଏପଟକୁ ଆସିଲେ, ବାମ ପଟକୁ ଆସିଲେ କ'ଣ ଆସିବ? ନେଗେଟିଭ୍ ଆସିବ। ଏକ୍ସ ଅକ୍ଷରେ ଉପର ଆଡ଼କୁ ସେମିତି ୱାଇ ଅକ୍ଷ ଯଦି ଯିବା, ଯେତେ ଉପରକୁ ଯିବା ପଜିଟିଭ୍ ଆସିବ, ଯେତେ ତଳକୁ ଆସିବା କ'ଣ ଆସିବ? ନେଗେଟିଭ୍ ଆସିବ। ଏଇ ଟାଇପ୍ର ସବୁ ଜିନିଷ। ଲମ୍ବରେ ଯୁକ୍ତାତ୍ମକ, ଏକ୍ସ ଅକ୍ଷର ତଳକୁ ୱାଇ ଅକ୍ଷ ଦିଗରେ ବିଯୁକ୍ତାତ୍ମକ ଭାବେ ନିଆଯାଏ। ଏତେ ଜିନିଷ ବୁଝା ପଡ଼ିଲା। ଏଇଟାକୁ କ'ଣ କୁହନ୍ତି? କାର୍ଟେସିଆନ୍ ବୋଲି କୁହନ୍ତି। ନେକ୍ସଟ ଦେଖିବା। ନେକ୍ସଟ ହେଲା ତମର ଦର୍ପଣର ସୂତ୍ର, ମିରରର ଫର୍ମୁଲା। କ'ଣ ମିରରର ଫର୍ମୁଲା ନା ଆକୁ ନେଇକି ଆମେ କ'ଣ କରିବା? ବହୁତ ସାରା ତମର ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ଯେଉଁଟାକି ମିରର ଫର୍ମୁଲା ଥ୍ରୁରେ ତମେ ଜାଣିବ। ଦର୍ପଣର ସୂତ୍ର ଯାହାକୁ କୁହନ୍ତି, ଏକ ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଠାରୁ ବସ୍ତୁର ଦୂରତାକୁ କ'ଣ କୁହନ୍ତି ନା ୟୁ ବୋଲି କୁହନ୍ତି। ଦେଖ, ଏଇଟା ହେଲା ତମର ଗୋଟେ ଦର୍ପଣ। ତ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ, ଆର କ'ଣ ହେଲା? ପୋଲ୍ ହେଲା ମଝି। ପ୍ରତିଫଳନ ପୃଷ୍ଠର ମଝି ବିନ୍ଦୁକୁ କ'ଣ କୁହନ୍ତି? ପୋଲ୍ ବୋଲି କୁହନ୍ତି। ତ ସେଥିରେ ଯେଉଁ ଅକ୍ଷଟା ବାହାରିଥାଏ ତାକୁ କ'ଣ କୁହନ୍ତି? ମୁଖ୍ୟ ଅକ୍ଷ ବୋଲି କୁହନ୍ତି। ଧର ମୁଁ କହିବି ଏଇ ଜାଗାରେ ଗୋଟେ ବସ୍ତୁ ଅଛି, ଏଇ ଦୂରତାରେ ଗୋଟେ ବସ୍ତୁ ଅଛି। ତ ପୋଲ୍ ଠାରୁ ବସ୍ତୁର ଯେଉଁ ଦୂରତାଟା ରହିଲା ସେଟାକୁ କ'ଣ କୁହାଯିବ? ୟୁ ବୋଲି କୁହାଯିବ। ଆଉ ଥରେ ପଢ଼ୁଛି ଦେଖ, ଏକ ବର୍ତ୍ତୁଳାକାର ଦର୍ପଣର ପୋଲ୍ ଠାରୁ ବସ୍ତୁର ଦୂରତାକୁ ୟୁ ସଂକେତ ଦ୍ୱାରା ବୁଝାଯାଏ। ବୁଝା ପଡ଼ିଲା? ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ଭି ସଂକେତ ଦ୍ୱାରା ଏବଂ ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତାକୁ ଏଫ୍ ଦ୍ୱାରା ପ୍ରକାଶ କରାଯାଏ। ଏବେ ୟୁଟା ବୁଝି ସାରିଲେ, ଏବେ ଦେଖିବା ଭି କାହାକୁ କହିବା। ଧର ମୁଁ କହିବି ଏଇଟା ଥିଲା ମୋର ବସ୍ତୁ, କିନ୍ତୁ ଏ ଜାଗାରେ ମୋର କ'ଣ ହେଲା? ପ୍ରତିବିମ୍ବ ଗଠିତ ହେଲା। ଏଇଟା ତୁମର ୟୁ ପଳେଇଲା, ପ୍ରତିବିମ୍ବ ଗଠିତ ହେଇଛି ଏଇଠି। ତ ଆ ଭିତରେ ପୋଲ୍ ଠାରୁ ସେଇ ଯେଉଁ ଡିଷ୍ଟାନ୍ସଟା ରହିଲା, ଏଇ ଯେଉଁ ଡିଷ୍ଟାନ୍ସଟା ରହିଲା, ଆକୁ କ'ଣ କୁହାଯିବ? ଭି ବୋଲି କୁହାଯିବ। ଏଇଟା ତୁମର କ'ଣ ଥିଲା? ଏଇଟା ଥିଲା ତୁମର ବସ୍ତୁ, ସେଇଟା କ'ଣ ଆସିଯିବ? ଏଇଟା ତୁମର ଆସିଗଲା ଧର ପ୍ରତିବିମ୍ବ। ତ ଏଇଟା ହେଲା ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ କାହା ସାହାଯ୍ୟରେ ଦର୍ଶାଗଲା? ଭି ସାହାଯ୍ୟରେ। ପୋଲ୍ ଠାରୁ ବସ୍ତୁର ଦୂରତାକୁ କାହା ସାହାଯ୍ୟରେ ଦର୍ଶାଗଲା? ୟୁ ସାହାଯ୍ୟରେ। ଆମେ ଜାଣିପାରିଲେ ଭି ଆଉ ୟୁ କାହାକୁ କୁହାଯିବ। ଏବେ ଦେଖିବା କ'ଣ? ଏଫ୍ କଥା ଦେଖିବା। ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତା ଏଫ୍ ଦ୍ୱାରା ପ୍ରକାଶ କରାଯାଏ। ତମେ ଜାଣିଛ ତମର ଯେଉଁ ଫୋକସ୍କୁ କ'ଣ କୁହନ୍ତି? ପ୍ରମୁଖ ଫୋକସ୍କୁ କ'ଣ କହିବା ନା ଏଫ୍ ବୋଲି କୁହାଯାଏ। ପ୍ରମୁଖ ଫୋକସ୍ ଧର ମୁଁ କହିବି ଏଇଟା ତମର ଧର ଫୋକସ୍ ଅଛି, ଏଫ୍ ଲେଖା ହେଇଛି, ଠିକ୍ ଅଛି। ତ ଏଇ ଦୂରତାକୁ ଆମେ କ'ଣ କହିବା? ତମର ଏଇ ଜାଗାରେ ଯେଉଁ ଦୂରତାଟା ରହିବ ଏଇଟାକୁ କ'ଣ କୁହାଯିବ? ଏଇଟାକୁ କୁହାଯିବ ଆମର କ'ଣ? ଫୋକସ୍ ଦୂରତା। ଫୋକସ୍ ଦୂରତାକୁ ଆମର ଏଫ୍ ଦ୍ୱାରା ସୂଚିତ କରାଯାଏ। ଏଫ୍ ଫୋକସ୍ ଦୂରତା, ଫୋକସ୍ ଦୂରତା।
ତ ଆମେ ଏଇ ଜାଗାରେ କ'ଣ କ'ଣ ଜିନିଷ ସବୁ ଶିଖିଲେ? ଆମେ ଏଇ ଜାଗାରେ କ'ଣ ଶିଖିଲେ ଦେଖ। ଫାର୍ଷ୍ଟ ଦେଖିବା ୟୁ କ'ଣ, ୟୁ, ଆଉ ଗୋଟେ ଦେଖିବା ଭି, ଆଉ ଗୋଟେ ଦେଖିବା ଏଫ୍। ଠିକ୍ ଅଛି। ୟୁ କାହାକୁ କୁହାଯିବ ନା ପୋଲ୍ ଠାରୁ ବସ୍ତୁର ଦୂରତା। ବସ୍ତୁର ଦୂରତାକୁ ଆମେ କ'ଣ କହିବା ନା ୟୁ ବୋଲି କହିବା। ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ କ'ଣ କହିବା? ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ଆମେ କାହା ସାହାଯ୍ୟରେ ସୂଚିତ କରିବା ନା ଭି। ପ୍ରତିବିମ୍ବର ଦୂରତା। ଠିକ୍ ଅଛି। ତାପରେ ଆସିଲା ଏଫ୍, ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତା। ପ୍ରମୁଖ ଫୋକସ୍ର ଦୂରତା। ସେଇ ଜିନିଷ ସେ କହିଲା, ବସ୍ତୁର ଦୂରତାକୁ ୟୁ, ତାପରେ ତମର ପ୍ରତିବିମ୍ବର ଦୂରତାକୁ କ'ଣ କୁହାଯିବ? ଭି, ଆଉ ପ୍ରମୁଖ ଫୋକସ୍ର ଦୂରତାକୁ କ'ଣ କୁହାଯିବ? ଏଫ୍ ବୋଲି କୁହାଯିବ। ଏହି ତିନୋଟି ରାଶି ୟୁ, ଭି, ଏଫ୍ ମଧ୍ୟରେ ସମ୍ପର୍କ କ'ଣ? ଯେଉଁ ଏଇ ତିନିଟା ଜିନିଷ ଆମେ ଜାଣିଲେ, ଏଇ ଯେଉଁ ଦୂରତା ତିନିଟା ଆମେ ଦେଖିଲେ, ତାଙ୍କ ଭିତରେ ସମ୍ପର୍କ ବା ରିଲେସନ୍ କ'ଣ ନା 1 by V plus 1 by U equal to 1 by F। ଆମେ ଫୋକସ୍ ବାହାର କରିପାରିବା ଯଦି ଆମକୁ ପୋଲ୍ ଠାରୁ ବସ୍ତୁର ଦୂରତା ଆଉ ପ୍ରତିବିମ୍ବର ଦୂରତା ଜଣାଥିବ। ଏହାକୁ ଦର୍ପଣର କ'ଣ କୁହନ୍ତି? ସୂତ୍ର ବୋଲି କୁହନ୍ତି। ତମକୁ ଆକୁ ମନେ ରଖିବାକୁ ପଡ଼ିବ। 1 ବାଇ ଭି କ'ଣ ସେ କହିଲା ନା 1 by V plus 1 by U equal to 1 by F। ଠିକ୍ ଅଛି। ତ ଏଇଟା ଏଇ ସୂତ୍ର ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ପାଇଁ ପ୍ରଯୁଜ୍ୟ। ଏଇ ସୂତ୍ରଟା ତମର ଯେତେ ବର୍ତ୍ତୁଳ ଦର୍ପଣ ରହିଲା, ତା ଦେହରେ ତମର କ'ଣ କ'ଣ ଆସିପାରିବ? ଅବତଳ ଦର୍ପଣ ବି ଆସିପାରିବ, ଉତ୍ତଳ ଦର୍ପଣ ବି ଆସିପାରିବ।